ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର କିଛି ସ୍ୱାସ୍ଥ୍ୟ ଟିପ୍ସ ଜାଣନ୍ତୁ। ନମ୍ବର 1, ସକାଳୁ ଉଠିବା ପରେ ଖାଲି ପେଟରେ ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦେଖା ଦେଇଥାଏ। ନମ୍ବର 2, ସକାଳୁ ଉଠିବା ପରେ ନିଜ ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ, ଆଖି ସଫା ରହିଥାଏ। ନମ୍ବର 3, ସକାଳୁ ଉଠିବା ପରେ ଫ୍ରେଶ୍ ହୋଇ ଟିକିଏ ଉଷୁମ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ନମ୍ବର 4, ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ ଏବଂ ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ନମ୍ବର 5, ସକାଳୁ ପ୍ରତ୍ୟେକ ଦିନ କିଛି ସମୟ ଚାଲନ୍ତୁ ଏବଂ କିଛି ସମୟ ଯୋଗ କରନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 6, ପ୍ରତିଦିନ ହାଲୁକା ସୁଷୁମ ପାଣିରେ ଅଳ୍ପ ଲେମ୍ବୁ ରସ ଏବଂ ଭଲ ମହୁକୁ ମିଶାଇ ସେବନ କଲେ ମୋଟାପା ସମସ୍ୟା ଦୂର ହୋଇଥାଏ। ଥରେ ଚେଷ୍ଟା କରିକି ଦେଖନ୍ତୁ। ନମ୍ବର 7, ମଧ୍ୟାହ୍ନ ଭୋଜନ କରିବା ପରେ ଲସି ନିହାତି ପିଅନ୍ତୁ। ଏହାଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ନମ୍ବର 8, ରାତିରେ ଭୋଜନ କରିବା ପରେ ଉଷୁମ କ୍ଷୀର ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ଭଲ ନିଦ୍ରା ହୋଇଥାଏ। ନମ୍ବର 9, ରାତିରେ ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପେଟ ସମସ୍ୟା ଦୂର ହୋଇଥାଏ। ନମ୍ବର 10, ରାତିରେ କେବେ ଦହି ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 11, ସବୁବେଳେ ସୁସ୍ଥ ରହିବାକୁ ସତେଜ ପନିପରିବା ଖାଆନ୍ତୁ। ଆମିଷ ଯେତେ ଖାଇବା କମ୍ କରିବେ, ଆପଣଙ୍କର ଶରୀର ସୁସ୍ଥ ରହିଥାଏ। ନମ୍ବର 12, ପ୍ରତ୍ୟେକ ଦିନ ଖାଦ୍ୟରେ ଗ୍ରୀନ୍ ସାଲାଡ଼ ସାମିଲ କରନ୍ତୁ। ଶରୀର ପାଇଁ ଏହା ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 13, ଫ୍ରିଜ୍ ଭିତରେ ରଖାଯାଇଥିବା ଖାଦ୍ୟକୁ ବାହାର କରିବାର 1 ଘଣ୍ଟା ପରେ ଖାଇବା ଉଚିତ। ନମ୍ବର 14, କେବେ ବି ଔଷଧକୁ ଥଣ୍ଡା ପାଣିରେ ଖାଇବା ଉଚିତ ନୁହେଁ। ହାଲକା ଉଷୁମ ପାଣିରେ ଖାଆନ୍ତୁ। ଏହାଦ୍ୱାରା ଔଷଧ ଠିକ୍ରେ କାମ କରିଥାଏ। ନମ୍ବର 15, ରାତିରେ ଖଟା ଫଳ ଏବଂ ଖଟା ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 16, ରାତିରେ ସବୁବେଳେ ଖାଦ୍ୟ ଖାଇବା ପରେ କିଛି ସମୟ ବାହାରେ ଚଲାବୁଲା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଖାଇଥିବା ଖାଦ୍ୟ ହଜମ ହେବାର ସାହାଯ୍ୟ କରିଥାଏ। ନମ୍ବର 17, ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ଗୋଟିଏ ଜାଗାରେ ବସିକି ପିଇବାକୁ ଚେଷ୍ଟା କରନ୍ତୁ। କେବେ ବି ଠିଆ ହେଇ ପାଣି ପିଇବାକୁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 18, ସବୁବେଳେ ଖାଦ୍ୟ ଖାଇବା ପରେ ହାଲୁକା ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ନମ୍ବର 19, ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ନମ୍ବର 20, ଟିଭି କିମ୍ବା ମୋବାଇଲ ବ୍ୟବହାର କରି ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 21, ରାତିରେ ଶୋଇବା ସମୟରେ ପାଖରେ ମୋବାଇଲ ଫୋନ୍ ରଖି ଶୋଇବା ଉଚିତ ନୁହେଁ। ଏହା ରୋଗର କାରଣ ହୋଇଥାଏ। କେବେ ବି ପାଖରେ ମୋବାଇଲ ରଖି ଶୁଅନ୍ତୁ ନାହିଁ। ନମ୍ବର 22, ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ନମ୍ବର 23, ଧୂମପାନ ଏବଂ ନିଶା ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନ ନଷ୍ଟ ହେବା ସହିତ କିଡନୀ ସମସ୍ୟା ଦେଖା ଦେଇଥାଏ। ନମ୍ବର 24, ଆପଣଙ୍କର ଖାଦ୍ୟରେ ମଇଦା, ଲୁଣ, ଚିନିର ବ୍ୟବହାର ଯେତେ କମ୍ କରିବେ ସେତେ ଭଲ ଏବଂ ଶରୀର ସୁସ୍ଥ ରହିଥାଏ। ନମ୍ବର 25, ସବୁବେଳେ ସତେଜ ପନିପରିବା ଏବଂ ଶାଗର ପରିମାଣ ଅଧିକ ରଖନ୍ତୁ। ନମ୍ବର 26, ଖାଦ୍ୟ ଖାଇବା ପରେ ପାନ ମଧୁରୀ ଏବଂ ଅଳ୍ପ ଗୁଡ଼ ଖାଇବା ଉଚିତ। ନମ୍ବର 27, ରାତିରେ 10ଟାରୁ ଆଗରୁ ଶୋଇପଡ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଠିକ୍ ରହିଥାଏ। ନମ୍ବର 28, ସବୁଦିନ ଏହି ଅଭ୍ୟାସ ରଖନ୍ତୁ କି ରାତିରେ ଜଲ୍ଦି ଶୋଇବେ ଏବଂ ସକାଳୁ ଶୀଘ୍ର ଉଠିବେ। ନମ୍ବର 29, ଖାଦ୍ୟରେ କଳା ଜିରାକୁ ସାମିଲ କରନ୍ତୁ, ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 30, ଆମ୍ବ ଶରୀର ପାଇଁ ବହୁତ ଅଧିକ ଫାଇଦା ହୋଇଥାଏ ଏବଂ ହାର୍ଟକୁ ସଫା ରଖିଥାଏ ଏବଂ ଚେହେରାକୁ ସଫା ରଖିଥାଏ। ନମ୍ବର 31, ଯଦି ଆପଣଙ୍କ କେଶ ସମସ୍ୟା ଦେଖାଦେଇଥାଏ ବା ଝଡ଼ିବାରେ ଲାଗେ, ଲେମ୍ବୁକୁ ଲଗାଇ ପାରିବେ। ନମ୍ବର 32, ରାତ୍ରି ସମୟରେ ଖାଇବାକୁ କମ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ନମ୍ବର 33, ଆପଣଙ୍କର ଯଦି ଥକା ସମସ୍ୟା ରହିଛି, ତାହେଲେ ଛେଳି କ୍ଷୀରକୁ ପିଅନ୍ତୁ, ଥକା ସମସ୍ୟା ଆଉ ରହିବନି। ନମ୍ବର 34, ଆପଣ ଯଦି ମୋଟାପଣରୁ ଚିନ୍ତିତ ରହୁଛନ୍ତି, ତାହେଲେ ସକାଳୁ ଉଠି ଜିରା ଏବଂ ଲେମ୍ବୁକୁ ଗରମ ପାଣି ସହ ଖାଆନ୍ତୁ, ଯାହାଦ୍ୱାରା ମୋଟାପଣ ଠିକ୍ ହୋଇଯାଏ। ନମ୍ବର 35, ମହିଳାମାନେ ଯଦି ବହୁତ ମୋଟା ହୋଇଥାନ୍ତି, ତାହେଲେ କିଛି ସମୟ ବ୍ୟାୟାମ କରନ୍ତୁ ଏବଂ ସକାଳୁ କିଛି ପାଦ ଚାଲିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ମୋଟାପଣ ନଥାଏ। ନମ୍ବର 36, ସୁନ୍ଦର ସୁସ୍ଥ ରହିବାର ଅନେକ ନିୟମ ଅଛି, ଆପଣ ଏହାକୁ ମାନନ୍ତୁ, ଯାହାଦ୍ୱାରା ଆପଣ ଶରୀର ସୁସ୍ଥ ରହିଥାଏ। ନମ୍ବର 37, ଛାତିରେ ଯନ୍ତ୍ରଣା ହେଲେ କିମ୍ବା ଜଳାପୋଡ଼ା ହେଲେ ଲେମ୍ବୁ ସରବତ କରିକି ପିଅନ୍ତୁ, ଶୀଘ୍ର ଆରୋଗ୍ୟ ମିଳିଥାଏ। ନମ୍ବର 38, ବାଜରାର ରୁଟି ତିଆରି କରି ଖାଆନ୍ତୁ, ଏହାଦ୍ୱାରା ଶରୀରରେ ତାକତ ଆସିଥାଏ। ନମ୍ବର 39, ପ୍ରତ୍ୟେକ ଦିନ ସୋରିଷ ତେଲରେ ଗୋଡ଼ ହାତରେ ମାଲିସ କଲେ ଗଣ୍ଠି ଦରଜରୁ ମୁକ୍ତି ମିଳିଥାଏ। ନମ୍ବର 40, କଞ୍ଚା ପନିର ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ। ଏହାର ବ୍ୟବହାର ଶରୀର ପାଇଁ ଆବଶ୍ୟକ ରହିଥାଏ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।